ଗତ 7 ଦିନ ତଳୁ ବନ ବିଭାଗ କର୍ମଚାରୀଙ୍କୁ ମୁହାଁ ବୁଲାଇ ଚାଲିଥିବା ଏକ ମାଇ ହାତୀ ଗୁରୁବାର ରଘୁନାଥପୁର ବ୍ଲକ ଗୁଆଳିପୁର ପଞ୍ଚାୟତ ବର୍ତ୍ତିଠାରେ ଦେଖାଦେବା ପରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟିକୁ ଘଉଡ଼ାଇବା ପାଇଁ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ନିୟୋଜିତ ଥିଲେ ସୁଦ୍ଧା ଗହୀର ଧାନ ବିଲରେ ହାତୀଟି ଇତସ୍ତତ ଭାବେ ବୁଲୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ହାତୀଟି କୁର୍ତ୍ତାଙ୍ଗ, କପାଳେଶ୍ୱର, ଚିକିଣିଆ ଓ ବର୍ତ୍ତି ଧାନ ବିଲରେ ପଶି ବ୍ୟାପକ କ୍ଷତି କରିବା ସହ ଚତୁଃପାର୍ଶ୍ୱ ଲୋକାରଣ୍ୟ ଯୋଗୁଁ ରାସ୍ତା ଉପରକୁ ଆସିବାକୁ ସାହସ କରୁନଥିବାର ଦେଖାଯାଇଛି। ଆଖପାଖରେ ଗାଁ ଗଣ୍ଡା ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁକିନ୍ଦା, ଟମକା, ଯାଜପୁର ରୋଡ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବନ ବିଭାଗର କର୍ମଚାରୀ ଏଥିରେ ନିୟୋଜିତ ଥିବା ଜଣାପଡ଼ିଛି। ଅବିଭକ୍ତ କଟକ ଜିଲ୍ଲାର 3 ଜଣ ଏସିଏଫ୍ ଓ 6 ଜଣ ରେଞ୍ଜର ଏଠାରେ ଡେରା ପକାଇ ରହିଛନ୍ତି। ହାତୀଟି ଗତ ଶୁକ୍ରବାର ଛତିଆ ବୈରୀ ପାଖରେ ବନ ବିଭାଗ ପକ୍ଷରୁ ଠାବ ହେବା ପରେ ସେଠାରୁ ମହାବିନାୟକ, ନିଶ୍ଚିନ୍ତକୋଇଲି, ବ୍ରହ୍ମବରଦା, ବଳଭଦ୍ରପୁର, କଟିକଟାଠାରେ ପହଞ୍ଚିଥିଲା। ବୁଧବାର ରାତିରେ ସେଠାରୁ ନେମାଳ ଦେଇ ବାଙ୍କଳଠାରେ ମହାନଦୀ ପାର ହୋଇ ବର୍ତ୍ତିରେ ପହଞ୍ଚିଥିବାର ବନ କର୍ମଚାରୀଙ୍କଠାରୁ ଶୁଣିବାକୁ ମିଳୁଛି। ତିନୋଟି ଜିଲ୍ଲା ପାର ହୋଇ ହାତୀଟି ଘୁରି ବୁଲୁଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବନ ବିଭାଗର ଅକ୍ଷମତା ଜଳଜଳ ହୋଇ ଦିଶୁଛି ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଡିଏଫ୍ଓ ସ୍ୱାଇଁ କହିଛନ୍ତି ଯେ କର୍ମଚାରୀମାନେ ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣ ଆମକୁ ସହଯୋଗ କରିବା ସହ ସେମାନେ ନିଜ ଘରେ ରୁହନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ ହାତୀଟି ଧାନ ବିଲରେ ରହିଥିଲା। ତେବେ ରାତିରେ ବନ କର୍ମଚାରୀମାନେ ତାକୁ ଘଉଡ଼ାଇ ନେବା ପାଇଁ ରଣନୀତି ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ।